ପବିତ୍ର ଅକ୍ଷୟ ତୃତୀୟା ପରମ୍ପରା ଭାଙ୍ଗିଲେ ନୀଳଗିରି ତହସିଲଦାର ଓ ନିର୍ବାହୀ ଅଧିକାରୀ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନୀଳଗିରି ଜଗନ୍ନାଥ ମନ୍ଦିର ତରଫରୁ ପବିତ୍ର ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ରଥର ଅଖରେ ଚକ ଲାଗିବା କାର୍ଯ୍ୟକ୍ରମ ଥିବାବେଳେ ନୀଳଗିରି ରଘୁନାଥ ଜୀଉ ମନ୍ଦିରର କାମଚଳା କାର୍ଯ୍ୟନିର୍ବାହୀ ଅଧିକାରୀ ମହେନ୍ଦ୍ର ବେହେରା ଓ ତହସିଲଦାର ତଥା ମଠର ସଭାପତି ସନମ ଦାସ ପରମ୍ପରାକୁ ଭାଙ୍ଗି ଜଗନ୍ନାଥ ମନ୍ଦିର ମୁଖ୍ୟ ରଥର ଅଖରେ ଚକ ଲାଗିବା ପୂର୍ବରୁ ହଠାତ୍ ପହଞ୍ଚି ରଘୁନାଥ ଜୀଉ ରଥର ଅଖରେ ଚକ ଲଗାଇଥିଲେ। ଫଳରେ ନୀଳଗିରି ଦୀର୍ଘ ଦିନର ପରମ୍ପରାକୁ ଭାଙ୍ଗିବା ଦ୍ୱାରା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି। ସୂଚନାଯୋଗ୍ୟ, ନୀଳଗିରି ଜଗନ୍ନାଥ ମନ୍ଦିର ପରମ୍ପରା 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ରାଜା ରାଜୁଡ଼ା ସମୟରୁ ମନ୍ଦିର ପାଇଁ ଏକ ନିର୍ଦ୍ଦିଷ୍ଟ ପରମ୍ପରା ଓ ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଅଛି। ଏହି ପରମ୍ପରା ଅନୁସାରେ ନୀଳଗିରିର ରଘୁନାଥ ଜୀଉ ମନ୍ଦିର ରଥ ଚାଲେ ଏବଂ ଜଗନ୍ନାଥ ମନ୍ଦିର ମୁଖ୍ୟ ରଥରେ ପ୍ରଥମେ ଅଖରେ ଚକ ଲାଗେ। ପୂଜକ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ନେଲେ ରଘୁନାଥ ଜୀଉ ମନ୍ଦିର ରଥର ଅଖରେ ଚକ ସଂଯୋଗ କରାଯାଏ। ସେହିଭଳି ଜଗନ୍ନାଥଙ୍କ ପହଣ୍ଡି ରଥକୁ ଠାକୁର ବିଜେ କରିବା ଓ ରଥରୁ ଠାକୁର ଓହ୍ଲାଇବା ପରେ ରଘୁନାଥ ମନ୍ଦିର ରଥରେ ସେହି କାର୍ଯ୍ୟ କରାଯାଇଥାଏ। ମାତ୍ର ଆଜି ନୀଳଗିରି ରଘୁନାଥ ଜୀଉ ମନ୍ଦିରର କାମଚଳା କାର୍ଯ୍ୟନିର୍ବାହୀ ଅଧିକାରୀ ମହେନ୍ଦ୍ର ବେହେରା ଓ ତହସିଲଦାର ତଥା ମଠର ସଭାପତି ସନମ ଦାସ ପରମ୍ପରାକୁ ଭାଙ୍ଗି ଜଗନ୍ନାଥ ମନ୍ଦିର ମୁଖ୍ୟ ରଥର ଅଖରେ ଚକ ଲାଗିବା ପୂର୍ବରୁ ହଠାତ୍ ଚାଲିଆସି ରଘୁନାଥ ଜୀଉ ରଥର ଅଖରେ ଚକ ଲଗାଇଥିଲେ। ଏହା ଦେଖି ଉପସ୍ଥିତ ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ ଓ କିଛି ଗଣମାଧ୍ୟମର ପ୍ରତିନିଧି ବିରୋଧ କରିବାରୁ ପରିବେଶ ଅଶାନ୍ତ ହୋଇପଡ଼ିଥିଲା। ଏଭଳି କାର୍ଯ୍ୟ ହିନ୍ଦୁ ଧର୍ମୀୟ ଭାବନା ପ୍ରତି କୁଠାରଘାତ ବୋଲି ଅନେକ କହିଛନ୍ତି। ଏ ଖବର ପ୍ରସାରିତ ହେବା ପରେ ନୀଳଗିରି ତଥା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ କାମଚଳା ନିର୍ବାହୀ ଅଧିକାରୀ ମହେନ୍ଦ୍ର ବେହେରାଙ୍କୁ ମନ୍ଦିର କମିଟିରୁ ବହିଷ୍କାର କରାନଗଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବା ସହିତ ସରକାରୀ ଅଧିକାରୀମାନେ ଲଜ୍ଜିତ ହେବେ ବୋଲି ପୂର୍ବତନ ନୀଳଗିରି ବ୍ଲକ ଉପାଧ୍ୟକ୍ଷ ଯଶୋଦାନନ୍ଦ ସିଂ, ଆଇନଜୀବୀ କ୍ଷୀରୋଦ ଦାସ, ବରିଷ୍ଠ ନାଗରିକ ରାମଚନ୍ଦ୍ର ମହଲ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତି ସମେତ ବହୁ ଶ୍ରଦ୍ଧାଳୁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା?
ଯଶୋଦାନନ୍ଦନ ସିଂହ, ପୂର୍ବତନ ଉପାଧ୍ୟକ୍ଷ, ନୀଳଗିରି ପଞ୍ଚାୟତ ସମିତି।
ଆଜି ଯେଉଁ ଅକ୍ଷୟ ତୃତୀୟାରେ ନୀଳଗିରିର ଗୋଟେ ବହୁତ ଦିନ ପରମ୍ପରା ଯେଉଁ ଭାଙ୍ଗିଲେ, ମାନେ ବଡ଼ ରଥର ଚକ ନାଖିନି ଆଉ ଯେଉଁ ଆମର ଯେଉଁ ମହନ୍ତ ମନ୍ଦିର ଅସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ତହସିଲଦାରକୁ ନେଇକି ଆଟା ବାଟେଇକି ଯେଉଁ ତାଙ୍କ ମହନ୍ତ ମନ୍ଦିର ରଥ ଚକ ନଗଉଥିଲେ, ତାପରେ କ'ଣ ଆପଣ ମନ୍ତବ୍ୟ?
ସର୍ବପ୍ରଥମେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷୟମୁଠି ଅନୁକୂଳ ହେଲା। ନୀଳଗିରିର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କୁ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ଚାଷୀ କୂଳକୁ ସହାୟ ହୁଅନ୍ତୁ। ଏ ବର୍ଷ ଚାଷୀର ଉତ୍ତରୋତ୍ତର ଉନ୍ନତି ହେଉ, ଚାଷୀ ଭଲ ଫଳ ହେଉ, ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଜି ଦୀର୍ଘ ଦିନ ନୀଳଗିରିର ଯେଉଁ ପରମ୍ପରା ଥିଲା, ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର, ସେ ପରମ୍ପରାକୁ ଆଜି ଭଙ୍ଗ କରିଛନ୍ତି। ପ୍ରଥମ ପରମ୍ପରା, ବଡ଼ ରଥର ଅଖ ଲାଗି ସାରିଲା ପରେ ଅନ୍ୟ ରଥର ଆରମ୍ଭ ହୁଏ। ଏହା ନୀଳଗିରିର ଆଜି ଯେଉଁ ପରମ୍ପରାକୁ ଭଙ୍ଗ କଲେ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ପ୍ରଶାସନ ଅଧିକାରୀ ହୁଅନ୍ତୁ, ଏହା ନୀଳଗିରି ସାରା ଓଡ଼ିଶା, ବିଶ୍ୱର ଜଗନ୍ନାଥ ପ୍ରେମୀମାନଙ୍କୁ କୁଠାର ଆଘାତ ଦେଇଛି। ଏହି ପରମ୍ପରା ଭାଙ୍ଗିବା ଦ୍ୱାରା ଆଜି ନୀଳଗିରି କାହିଁକି, ବିଶ୍ୱର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଏହାକୁ ଅତ୍ୟନ୍ତ ତାଙ୍କ ମନର ଦୁଃଖ କ୍ଷୋଭ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ଅଖ ଲାଗିନାହିଁ, ରଥରେ ଅଖ ଲାଗିନାହିଁ, କିନ୍ତୁ ଅନ୍ୟ ଅଖରେ ଯେଉଁ ଲାଗିବା, ଏହା ଆକ୍ଚୁଆଲି ନୀତି ବିରୁଦ୍ଧରେ ହେଇଛନ୍ତି। ଏଇଭଳିଆ କାମ କରିବାକୁ ଦୃଢ଼ ନିନ୍ଦା କରୁଛି। ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଯେଉଁ ଦୁଃଖ ଆଘାତ ହେଇଛି, ଏହାକୁ ନିଶ୍ଚିତ ଯିଏ ଏସବୁ କାର୍ଯ୍ୟ କରିଛନ୍ତି, ଜଗନ୍ନାଥଙ୍କ ଠାରେ କ୍ଷମା ମାଗନ୍ତୁ ଏବଂ ଜନସାଧାରଣଙ୍କ ପାଖରେ କ୍ଷମା ମାଗନ୍ତୁ, ନହେଲେ
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।